ଜୟ ଜଗନ୍ନାଥ। ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ଆରଡି କ୍ରିଏସନକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି କ'ଣ କଲି ନା, ମୁଁ ଯେତେବେଳେ ମୋ ବୁଟିକକୁ ଆସିଲି, ଆସିକି ଦେଖିଲା ବେଳକୁ ମୋ ବୁଟିକର ଅବସ୍ଥା ପୁରା ଖରାପ। କ'ଣ ପାଇଁ ଦେଖନ୍ତୁ, ମୁଁ ଦେଖେଇବି। ମୋ ବୁଟିକର ହାଲ ଏବେ ପୁରା ବେହାଲ ହେଇକି ପଡ଼ିଛି। କାଲି ଯେତେବେଳେ ମୁଁ ବୁଟିକ ଆସିଥିଲି ରାତିରେ, ତ ଗଲା ବେଳକୁ କ'ଣ ହେଇଛି ନା, ମୋତେ ଏମିତି ଟିକେ ଦେହ ଭଲ ଲାଗିଲାଣି, ଫିଭର ଯେହେତୁ ହେଇଛି ଟିକେ ଭଲ ଲାଗିଲାଣି। ତ ମୁଁ ଆଉ ଜିନିଷପତ୍ର କିଛି ସଜଡ଼ା ସଜଡ଼ି ନ କରିକି ସେମିତି ନା ସିଧା ଘରକୁ ପଳେଇଗଲି। ଦେଖିପାରୁଛନ୍ତି, ପୁରା ଘରକୁ ପଳେଇଗଲି, ସେଇଭଳିଆ ସବୁ ପଡ଼ିକି ଥିଲା। ତ ସକାଳୁ ଆସିକି ଯେତେବେଳେ ମୁଁ ବୁଟିକ୍ ଓପନ୍ କଲି, ଦେଖିଲା ବେଳକୁ ଏମିତି ବୁଟିକ୍ର ପୁରା ବେହାଲ ହେଇକି ପଡ଼ିଛି। ତେଣୁ ମୁଁ ଆଗେ କ'ଣ କଲି ନା, ବୁଟିକ୍କୁ ଆଗେ ସବୁ ଜିନିଷପତ୍ର ସଜାଡ଼ିଲି। ବୁଟିକ୍ରେ ସବୁ ଯାହା ଯାହା ପଡ଼ିଥିଲା ତାକୁ ସଜାଡ଼ିଲି। ତାକୁ ସଜାଡ଼ିକି ପୁଣି କ'ଣ କଲି, ଠାକୁର ପୂଜା କଲି। ଠାକୁର ପୂଜା କରିକି ସବୁଆଡ଼େ ସବୁ ଜିନିଷ ଫିନିଷ ସବୁ ସଜାଡ଼ି ସାରିଲା ପରେ ତାପରେ ମୁଁ କହିଲି, ନାଇଁ ଚାଲ, ଆଜି ଏବେ ଗୋଟେ କୁର୍ତ୍ତି କଟିଂ କରିବା, କାହିଁକିନା କାମ ବି ତ କରିବା ପାଇଁ ପଡ଼ିବ, ଆସିଛି ଯେତେବେଳେ କାମ କରିବି। ତ ବାକି କ'ଣ କଲି କି ମୁଁ କହିଲି, ନାଇଁ, ହେଭି କାମ କିଛି କରିବିନି। ମୋ ପାଖରେ ବ୍ଲାଉଜର ବି କଟିଂ ଥିଲା ଷ୍ଟିଚିଂ କରିବା ପାଇଁ। ବାକି ମୁଁ କହିଲି, ନାଇଁ, ବ୍ଲାଉଜଟା ମୋତେ ହେଭି ହେଇଯିବ, ବେଶୀ ସମୟ ଲାଗିବ, ମୁଁ ବ୍ଲାଉଜ କଟିଂ କରିପାରିବିନି। କୁର୍ତ୍ତୀଟା ଏମିତି ଇଜିରେ ହବ ଭାବିକି କୁର୍ତ୍ତି କଟିଂ ଷ୍ଟାର୍ଟ କଲି। ତାପରେ କୁର୍ତ୍ତି କଟିଂ କରିସାରିଲା ପରେ ତାକୁ ଷ୍ଟିଚିଂ କରିବା ପାଇଁ ଏକା ସବୁ ରେଡ଼ି କଲି। ସେଇ ଭିତରେ କ'ଣ କରିଥାନ୍ତି ନା, ଅଲଗା ସବୁ କଷ୍ଟମର ମଧ୍ୟ ଆସିଥାନ୍ତି, ତାଙ୍କ ସାଥିରେ ମଝିରେ ଟିକେ ଟିକେ ବି କଥା ହେବା ପାଇଁ ପଡ଼ୁଥାଏ। ବାକି ଯେତେବେଳେ ଆପଣମାନଙ୍କର ଦେହ ବି ଭଲ ନଥିବ ନା ସାଙ୍ଗମାନେ, ଆପଣମାନଙ୍କୁ କିଛି ବି ଭଲ ଲାଗିବନି। କିଏ ଆସନ୍ତୁ ନ ଆସନ୍ତୁ, ସେ ଜଣେ ଆଣ୍ଟି ରେଗୁଲାର ଆସନ୍ତି, ସେ ବସିକି ଗପିଲେ। ଲାଷ୍ଟର ମୁଁ ଯେତେବେଳେ ଚୁପଚାପ ରହିଲି, ବେଶୀ କିଛି କହିଲିନି, ଅଳ୍ପ ଅଳ୍ପ କଥା ହେଲି, ସେ ପଚାରିଲେ, ଆରେ ମା, ତୋର କ'ଣ ଦେହ ଭଲ ଲାଗୁନି କି, ଏମିତି କ'ଣ ନା କ'ଣ ତୋର ଅସୁବିଧା ହେଇଛି, କିଛି କଥାବାର୍ତ୍ତା ଏତେ କରୁନାହୁଁ? ମୁଁ କହିଲି, ନାଇଁ ନାଇଁ ଆଣ୍ଟି, ସେମିତି କିଛି ନାହିଁ, ଦେହଟା ଭଲ ଲାଗୁନି ତ ଆପଣ କହୁଛନ୍ତି ତ ମୁଁ ଶୁଣୁଛି, ଆଉ କ'ଣ କହିବି କୁହନ୍ତୁ, ଏମିତି ତାଙ୍କୁ କହିଲି। ତ ଏଇଭଳି ଭାବରେ କାମ ଫାମ ସବୁ ଚାଲିଲା। ତ ଦିନ ଯାକ ଭାବିଲି କି ଆଜି କୁର୍ତ୍ତୀଟାକୁ ତ ଷ୍ଟାର୍ଟ କଲି, କମ୍ପ୍ଲିଟ୍ କରିପାରିବି ତ ନା ଦେଖିବା, ଯେମିତି ହଉ ମୁଁ ତାକୁ କମ୍ପ୍ଲିଟ୍ କରିବି ଭାବିକି ଇଏ କଲି। ଏଇଭଳି ସାଙ୍ଗମାନେ, ଆଉ ଆପଣମାନେ କୁହନ୍ତୁ କେମିତି କ'ଣ ଅଛନ୍ତି। ଦେଖନ୍ତୁ, ଚାଲିଛି ତ ମୋର କୁର୍ତ୍ତି କାମ, ଦେଖିପାରୁଛନ୍ତି। ଆଉ ଆପଣମାନେ ସବୁ କେମିତି ଅଛନ୍ତି କୁହନ୍ତୁ ତ। କାହିଁକି ନା ଏବେ ଯେଉଁ ଭାଇରାଲ ଫିଭର ଚାଲିଛି, ଆପଣମାନେ ବି ନିଜ ନିଜର ଦେହର ଯତ୍ନ ନିଅନ୍ତୁ, କାହିଁକିନା ଏବେ ଯେଉଁ ପାଗ ଚେଞ୍ଜ ହେଉଛି ନା, ଚାରିଆଡ଼େ ଯେଉଁଠି ଦେଖିବେ ବନ୍ୟା ବନ୍ୟା ବନ୍ୟା, ବର୍ଷା ସବୁବେଳେ ଲାଗିକି ରହିଛି, ଟିକେ ବି ଶାନ୍ତି ନାହିଁ। ତ ଆପଣମାନେ କେମିତି କ'ଣ ଅଛନ୍ତି କୁହନ୍ତୁ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଆପଣମାନେ ତ ଭଲରେ ଥିବେ। ଆଉ ମୁଁ ଆପଣମାନଙ୍କୁ ମଧ୍ୟ କହୁଛି, ଟିକେ ଆପଣ କେୟାର ନେଇଯାଆନ୍ତୁ, କାହିଁକିନା ଭାଇରାଲ ଫିଭର ହେଲା ମାନେ ଥରେ ନା ତାକୁ ସେ ଦେହରୁ ଛାଡ଼ିକି ଯିବା ବହୁତ କଷ୍ଟ। ଆପଣଙ୍କୁ 15 ଦିନ ପୁରା ଭୋଗେଇଦେବ। ମାନେ ଆମେ ସେଟା ଭୋଗୁଛୁ। ଆମେ ପୁରା ଫ୍ୟାମିଲି ଯାକ ତିନି ଜଣ ଯାକ ପଡ଼ିଛୁ, ମୁଁ, ମୋ ଝିଅ, ମୋ ହଜବେଣ୍ଡ, ସବୁ ଆମେ ଭାଇରାଲ ଫିଭରରେ ଆଟାକ୍ ହେଇଛୁ। ଏପର୍ଯ୍ୟନ୍ତ ବି ଆମକୁ ଠିକ୍ ଲାଗୁନାହିଁ। ତ ଆହୁରି କେତେ ଦିନ ଲାଗିବ ଠିକ୍ ହେବା ପାଇଁ, ସେଇଟା ତ ଭଗବାନଙ୍କୁ ଜଣା। ତ ଆପଣମାନେ ସେଇଭଳି ଭାବରେ ବି ନିଜର କେୟାର ନିଅନ୍ତୁ, କାହିଁକିନା ଥରେ ଭାଇରାଲ ଫିଭର ଆଟାକ୍ କଲେ ବହୁତ କଷ୍ଟ ହେଉଛି। ତ ଜ୍ୱର ଛାଡ଼ି ଯାଉଛି, ଜ୍ୱର ପରେ ପୁଣି କାଶ ଷ୍ଟାର୍ଟ ହେଇଯାଉଛି, ଗଳା ବଥା, କାଶ ଏଇସବୁ ତ ଲାଗିକି ରହୁଛି। ତ ଆପଣମାନେ ବି ନିଜ ନିଜର କେୟାର ନିଅନ୍ତୁ। ଆଉ ସାଙ୍ଗମାନେ, ଆପଣମାନେ ଯଦି ଏଇସବୁ ମୋର କଟିଂ ଭିଡ଼ିଓ, ଇଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ ଚିପିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସବୁ ମୁଁ ଯେଉଁ ଅପଲୋଡ଼ କରିବି ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଯଦି ଆପଣମାନେ ଷ୍ଟିଚିଂ ଶିଖିବା ପାଇଁ ଚାହୁଁଥିବେ, ତ ମୁଁ ଯେତେବେଳେ ଲାଇଭ୍ ଭିଡ଼ିଓ ବନଉଛି, ତ ଆପଣମାନେ ମୋ ଲାଇଭ୍ ଭିଡ଼ିଓରେ ଜଏନ୍ କରନ୍ତୁ। ଆରାମସେ ନା ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଯେମିତି ମୋ ପାଖରେ ବସେଇକି ବୁଝେଇଲା ଭଳିଆ ବୁଝେଇଦେବି, ଆପଣ ଆରାମସେ ଇଜିରେ ବୁଝିଯିବେ। ଆଉ ଗୋଟିଏ କଥା, ଯଦି ଆପଣମାନଙ୍କୁ ସିଲେଇ ଆସୁଛି ବାକି କଟିଂଟା ଏତେ ଆପଣଙ୍କୁ ଜଣା ନାହିଁ, ତେଣୁ ଆପଣମାନେ ଗୋଟେ କାମ ବି କରିପାରିବେ। ମୁଁ ସବୁ ପ୍ୟାଟର୍ନ, ବ୍ଲାଉଜର ପ୍ୟାଟର୍ନ, କୁର୍ତ୍ତୀର ପ୍ୟାଟର୍ନ ସବୁ କଟିଂ କରିକି ଦେଉଛି। ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଲେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ୟାଟର୍ନ ଯୋଗାଇ ପାରିବି। ତ ଏଇଭଳି ଭାବରେ କେମିତି ଆଜି ଦିନଟା ଚାଲିଲା ସେଇ ବିଷୟରେ ମୁଁ କହିଲି ଦେଖନ୍ତୁ। ଏହି ଦେଖନ୍ତୁ, ମୋର ଏବେ କୁର୍ତ୍ତୀଟି ମଧ୍ୟ ପୁରା କମ୍ପ୍ଲିଟ୍ କରିପାରିବିନି ଭାବୁଥିଲି, କିନ୍ତୁ ଯେମିତି ହଉ ଲାଗିକି ତାକୁ କମ୍ପ୍ଲିଟ୍ କଲି। କାହିଁକିନା ଏମିତି କେତେ ସମୟ ଆପଣ ଆଉ ରେଷ୍ଟ ନେବେ? ତ ଘରେ ବି ବସି ବସି ଭଲ ଲାଗୁନି ନା, କାମ ବି ତ ଆମକୁ କରିବାର ଅଛି। କମ୍ପ୍ଲିଟ୍ କରିଦେଲି କୁର୍ତ୍ତି ଟିକେ, ଦେଖିପାରୁଛନ୍ତି। ଏଇଭଳି ସବୁ କୁର୍ତ୍ତି ଆପଣ ଯଦି ସିଲେଇ ଶିଖିବା ପାଇଁ ଚାହୁଁଥାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ତାହେଲେ ମୋ ଚ୍ୟାନେଲରେ ଆପଣମାନେ ଆରାମସେ ଦେଖିପାରିବେ। ହଉ ସାଙ୍ଗମାନେ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ତ ହଉ ସାଙ୍ଗମାନେ, ଆଜିକା ପାଇଁ ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।